କାହିଁକି ଯିବୁନି? ଆମ ପେଟକୁ ଯଦି ଦାନା ନାହିଁ, ଗଭର୍ଣ୍ଣମେଣ୍ଟ ଡ୍ୟୁଟି କଣ ପାଇଁ? ଆମ ପେଟକୁ ତ ଦାନା ନାହିଁ। ଆମେ ଆଜି 13 ଦିନ ହେଲା ରାଜରାସ୍ତାରେ ବସିଛୁ। ଯଦି ମରିବୁ ଏଇଠି ମରିବୁ, ଯଦି ଯିବୁ ସମ୍ମାନ ସହକାରେ 194 ବର୍ଗର ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ନେଇକି ଯିବୁ, ନହେଲେ ଆମେ ଏଇ ଗାନ୍ଧୀ ମାର୍ଗରେ ଆମେ ସମସ୍ତେ ଶହ ଶହ ସଂଖ୍ୟାରେ ଆତ୍ମାହୁତି ଦେବା ପାଇଁ ଆମେ ପ୍ରସ୍ତୁତ ହୋଇ ଆସିଛୁ। ଆଜି ଆମେମାନେ ପିଲାମାନଙ୍କ ପାଖରେ ନାହୁଁ, ଯାହାକୁ ଆମେ ଦୀର୍ଘ 3 ବର୍ଷ ଧରି ଯେଉଁମାନଙ୍କର ସାଥ ଦେଇ ଆସିଲୁ, ଅଷ୍ଟମ, ନବମ, ଦଶମ ସବୁବେଳେ ତାଙ୍କର ବନ୍ଧୁ, ତାଙ୍କର ଶିକ୍ଷକ, ତାଙ୍କର ସାଥୀ ସବୁକିଛି ହେଇକି ସହଯୋଗ କରିଥିଲୁ। କିନ୍ତୁ ଆଜି ଆମେ ତାଙ୍କ ପାଖରେ ନାହୁଁ, ତାଙ୍କୁ ସହଯୋଗ କରିପାରୁନାହୁଁ। କେମିତି ସେମାନେ ଭାରମୁକ୍ତ ହୋଇ ପରୀକ୍ଷା ଦେବେ ତାହା ଆମେ ଦେଇପାରୁନାହୁଁ।
ପରୀକ୍ଷାରେ ଯଦି କୌଣସି ପ୍ରକାରର ଭୁଲ ହେଲା, ପିଲା ଛୋଟ ପିଲା, ଗୋଟିଏ ପେପର ଭୁଲ ହେଲେ ମାନସିକ ସ୍ତରରେ ଭାଙ୍ଗିଯିବ। ସିଏ କ'ଣ ଆଉ ସରକାରଙ୍କୁ ଖୋଜିବ? ସିଏ ତ ଆପଣଙ୍କୁ ଖୋଜିବ ନା କି ମୋ ଦିଦି ନାହାନ୍ତି, ମୁଁ କାହାକୁ କହିବି?
ସରକାର ସେ କଥା ବୁଝୁନାହାନ୍ତି।
ଯଦି
13 ଦିନ ହେଲା ଆମକୁ ବସେଇଛନ୍ତି କାହିଁକି?